କେହି ମୋ କଥା ବୁଝୁନାହାନ୍ତି। ମୁଁ କଣ କରିବି? ପୋଲିସ ମତେ ଟାଣିବାରେ କାମ କଣ? କାମ କଣ?
ମହିଳାଙ୍କୁ ଟଣାଟଣି କରିବାରୁ ଚାପୁଡ଼ା ମାରିଲେ ମହିଳା ଜଣକ, ସେ ପୁଣି ପୋଲିସ ଅଧିକାରୀଙ୍କୁ। ତେବେ ସୂଚନା ଅନୁସାରେ ମହିଳା ଜଣକ କେନ୍ଦ୍ରାପଡ଼ା କୋର୍ଟରେ ଥିବା ତାରିଖରେ ଆସିଥିବା ବେଳେ ଅଭିଯୋଗ ଅନୁଯାୟୀ ରାଜନଗର ଥାନା ପୋଲିସ ଅଧିକାରୀ ଜନୈକ ମହିଳାଙ୍କୁ ଟଣାଟଣି କରିବାରୁ ମହିଳା ଜଣକ କୋର୍ଟ ପରିସରରେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନନଗର ବଳିଆ ଗ୍ରାମର ସଂଯୁକ୍ତା ନାଥ ଆଜି ନିଜ ଝିଅର କେସ୍ ତାରିଖ ଥିବାରୁ ସଂଯୁକ୍ତା ଝିଅକୁ ସାଙ୍ଗରେ ଧରି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟରେ। ପ୍ରଥମେ କୋର୍ଟ ପରିସରରେ ରାଜନଗର ଥାନା ଏସ୍ଆଇ ବରାଳଙ୍କ ସହିତ ସମ୍ପୃକ୍ତ ମହିଳାଙ୍କର ବଚସା ହୋଇଥିବା ବେଳେ ପରେ ମହିଳା ଜଣକ ପୋଲିସ ବରାଳଙ୍କ ଉପରେ କଣ ଆକ୍ସନ ନେଲେ ଶୁଣନ୍ତୁ ଖୋଦ୍ ପୀଡ଼ିତାଙ୍କ ଠାରୁ।
ଆଜି ଆମେ ଝିଅ ମୁଁ ଆଉଛୁ, ଆସିକି ବିଜୟ ବରାଳ ମୋ ଉପରେ କୋର୍ଟ ଭିତରେ, ଫ୍ୟାମିଲି କୋର୍ଟ ଭିତରେ ବାଡ଼େଇ ହେଲା।
ବିଜୟ ବରାଳ କିଏ?
ବିଜୟ ବରାଳ ପୋଲିସ। ମୁଁ ଦେଖିନି, ମୁଁ କହିଲି ଏତେ ଲୋକ ବୁଲି ପଇଲା ବେଳକୁ ବିଜୟ ବରାଳ। ହଉଠୁ ମୁଁ କହିଲି ପୋଲିସ ଏଇ କୋର୍ଟରେ ଥିଲେ।
କୋଉଠି ପୋଲିସ ଅଛନ୍ତି?
ହଉଠୁ ମୁଁ କୋର୍ଟ ଭିତରେ ମୁଁ କହିଲି କ'ଣ ବାର ରାଜନଗର ଥାନାରେ ମୁଁ ସେଇଠୁ ଆସି ମୁଁ କହିଲି କ'ଣ ବାଡ଼େଇ ହେଉଛୁ କ'ଣ? ସେଦିନ ବି ରାଗ ଅଛି। ହଉଠୁ ଆଜି ପଦାରେ ଆସି ରାସ୍ତାରେ ମୁଁ ବାଡ଼େଇଲି। ଏଇ କଥାରୁ ମୋତେ ଆସି ଟେକି ନେଇ ଯାଉଛନ୍ତି ମୋ ଝିଅକୁ ମୋତେ ଥାନାକୁ।
ବାଡ଼େଇଲେ ପୋଲିସ?
ଆଜ୍ଞା।
କୋଉଥିରେ ବାଡ଼େଇଲେ?
ମୁଁ ଚପଲ ବାଡ଼େଇଲିନି, ସତ କଥା ମୁଁ କହୁଛି। ସେଦିନ ମୋତେ ମୋ ଇଜ୍ଜତ ନାହିଁ, ଆଜି ମୋ ଉପରେ ବାଡ଼େଇକି ଏମିତି କରି ପକାଉଛନ୍ତି ପୋଲିସ ବାଲା।
ତେବେ ମହିଳାଙ୍କର କହିବା କଥା ଯେ ମୋତେ ପୋଲିସ ଜଣକ ପେଲାଠେଲା କରିଥିଲା ଆଉ ତାପରେ ମୁଁ ପୋଲିସକୁ ଜୋତାରେ ବାଡ଼େଇଛି। ହେଲେ ଜୋତାରେ ମାଡ଼ ହେବା ଘଟଣାକୁ ପୋଲିସ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ଘଟଣା, ମୁଁ ଆସିଲି ସାକ୍ଷୀ ଦେବାକୁ ଏଠି କୋର୍ଟକୁ। ସାକ୍ଷୀ ଦେଇକିରି ଫେରିଲା ବେଳକୁ ମୋତେ ଗୋଡ଼େଇଲେ ସେ ଦୁଇ ତିନି ଜଣ, ମା ଝିଅ ତାର ବାପା, ତିନି ଜଣ ଯାକ ମୋତେ ଗୋଡ଼େଇଲେ। ମୁଁ ଦୌଡ଼ି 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 ଆଡ଼କୁ ପଳେଇ ଆସିଲି।
କାରଣ କଣ?
ସେ ଫ୍ୟୁଚରରେ ପୂର୍ବରୁ ତାଙ୍କର ଗୋଟେ କେସ୍ଟା ହେଇଥିଲା, ଏ ଯେଉଁ ପୂର୍ବରୁ ତାଙ୍କର ଗୋଟେ କେସ୍ ହେଇଥିଲା, 498 କେସ୍ ହେଇଥିଲା ତା ଡାଉରି ସିଜର ବେଳେ। ଏମାନେ ସେଠି ଟିକେ ପାଟିତୁଣ୍ଡ କଲେ ତାଙ୍କ ସହିତ। ଆମେ ତାଙ୍କୁ କହିଦେଲୁ, ତୁମେ କିଛି ପାଟିତୁଣ୍ଡ କରିବନି, ଡାଉରି ସିଜର ଯାହା ଦେବେ ଦେବେ, ନହେଲେ ଆମେ ଅନ୍ୟ ଦଫା ପକେଇକିରି କେସ୍ ହେବ ତାଙ୍କ ଉପରେ। ତାପରେ ସେମାନେ ସେଠି କ'ଣ କଲେ କି ପାଟିତୁଣ୍ଡ କଲେ ଯେତେବେଳେ ସେ ଗାଁ ପୁରା ଟୋଟାଲ୍ ଗାଁ ପୁରା ଏକାଠି ହେଇଗଲେ। ତାପରେ ଆମେ ଯାଇଥିଲୁ 5 ଜଣ 7 ଜଣ, ଆମେ ଯାଇଥିଲୁ, ଫୋର୍ସ ଯାଇଥିଲୁ। ଆମେ ଅଟକା ଅଟକି କଲୁ, ସେ ଟେକା ଫେକା କ'ଣ ଫୋପାଡ଼ିଥିଲେ। ତାପରେ ସେଇଠି ଆସିକି ଥାନାରେ ଆସିକି ତାଙ୍କ ଏଗେନଷ୍ଟରେ ବି କେସ୍ ଦୁଇଟା ବି, ତାଙ୍କ ଯେଉଁମାନେ ଢେଲା ଫେଲା ଫୋପାଡ଼ିଥିଲେ ତାଙ୍କ ଉପରେ ବି ଦୁଇଟା କେସ୍ ହେଇଛି ତାଙ୍କ ଉପରେ। ନାଇଁ, ଚପଲ ଫପଲ କିଛି ନାଇଁ।
ଆପଣଙ୍କର ନମ୍ବର?
ଏହି ଘଟଣା ପ୍ରଘଟ ହେବା ପରେ କୋର୍ଟ ପରିସରଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାହିଁ ନଥିବାର ଭିଡ଼ ବି ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଟାଉନ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।